ବନ୍ଦ କରିପାରିବିନି।
ଆମେ ଯିବା ଦରକାର ନାହିଁ।
ସାର୍, ଦୁଇ ପରିବାର ତାଙ୍କର ବ୍ୟକ୍ତିଗତ ସମସ୍ୟା, ସେ ବ୍ୟକ୍ତିଗତ ସମସ୍ୟାକୁ ତହସିଲଦାରଙ୍କ ପାଖରେ ସେମାନେ ଅଭିଯୋଗ କରିବେ, ତହସିଲଦାର ଆସିବେ ତାଙ୍କ କଥା ବୁଝିବେ। କିନ୍ତୁ ଆମ ଗ୍ରାମବାସୀ ଚତୁଃପାର୍ଶ୍ୱରେ ରାସ୍ତା ବନ୍ଦ ହେଇଗଲାଣି, ସେ ବାବଦରେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ତହସିଲଦାରଙ୍କୁ ଅନୁରୋଧ କରୁଛୁ ଯାହାକି ଶୀଘ୍ର ଏହାର ସମାଧାନ କରନ୍ତୁ। ଆମେ ତ ଯାଇପାରୁନୁ କୁଆଡ଼େ, ବର୍ତ୍ତମାନ ଯେଉଁଠି ବସୁଛୁ ସେଇଠି ବସୁଛୁ, ଗାଡ଼ି ଆସିକି ଗାଡ଼ି ଫେରାଇ ପାରୁଛୁ ନା ତାଙ୍କ ସହ ଯୁକ୍ତି କରିପାରିବୁ, କିଛି କରିପାରିବୁନି।
ଉଦ୍ଦେଶ୍ୟ ହେଉଛି ସେ ଆମ ଘର ଆଗ, ଆମେ ଘର କରିଛୁ, ଘର ଆଗର ଆମ ରାସ୍ତା ଯେ ଦୁଆମର ହେଇଛି, ସେ ଦୁଆମର ସେ ବନ୍ଦ କରିଦେଇଛନ୍ତି। ଆଜି ସକାଳେ କଲେ ଯଦି କଲେ ଆମେ ସେଇ ସକାଳେ ଯେମିତି କଲେ, ସେଇଠୁ ଆମେ କହିଲେ ତାହେଲେ ଆମର ଇଏ ରାସ୍ତାଟା ଆମେ ନକ୍ସା କାଢ଼ିକି ପଟ୍ଟା ହାଲ ଆଉ ବନ୍ଦୋବସ୍ତରେ ଅଛି, ସେଥିପାଇଁ ଆମେ ହେଉଛି ପଟ୍ଟା ଜାଗା।
ଏଇଟା ଆପଣଙ୍କର ନିଜ ଜମି?
ନିଜସ୍ୱ ପଟ୍ଟା ଜମି, କିନ୍ତୁ ଏଇଟା ହେଉଛି ଗୁରୁଚରଣ ଅନାବାଦୀ। ରାସ୍ତାଟା ଘେରିଛନ୍ତି ବୋଲି ଆମର ଏଠି, ସେ ଆମର ହେଠି ଘେରିଛନ୍ତି ବୋଲି ଆମେ ଏଠି ଘେରିଛୁ। ଏଇଟା ସରକାରୀ ରାସ୍ତା ନୁହେଁ, ଏଇଟା ଆମ ବାପାଙ୍କର ପଟ୍ଟା ନିଜସ୍ୱ ରାସ୍ତା।
ଲୋକ ଯିବା ଆସିବାରେ ହଇରାଣ ହେଉଛନ୍ତି।
ସେଥିପାଇଁ ଆମେ ପୁଲିସ ଆସିଥିଲେ, ସାର୍ ଆସିଥିଲେ, ଆମେ କହିଲୁ ସାର୍ ସେମାନଙ୍କୁ କୁହନ୍ତୁ ବାଡ଼ ଖୋଲି ନିଅନ୍ତୁ, ଆମେ ଆମର ଖୋଲି ଦେଉଛୁ। ଆମର କୌଣସି ଭାବରେ ସେ କୋର୍ଟ, ସିଭିଲ୍ କୋର୍ଟ ନେଇ ଆଶ୍ରୟ ନେଇ ସେ 28 ଜୁନକୁ ଆମେ ସେତେବେଳେ ଆମେ ଦେଖିବା। ଏଇ ହେଉଛି କଥା, ଆଉ କିଛି ଆମର।
ସାର୍, ମୋର ସବୁ କାଗଜପତ୍ର ସାର୍, ମୋ ପଟା ଜମିରେ ମୁଁ ଘର କରିଛି। ସେ
ଆପଣଙ୍କ ନାଁରେ କାଗଜପତ୍ର ସବୁ ଅଛି?
ହଁ, ସବୁ ଓକେ ଅଛି।
ଆଉ ସେମାନେ କିଛି ଲୋକ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିକି ମୋ ବିରୁଦ୍ଧରେ ଲାଗିକି ସାର୍ ବାଟ ରାସ୍ତା ଗଭର୍ଣ୍ଣମେଣ୍ଟ ଜାଗା ରାସ୍ତା ଘେରିଛି। ତହସିଲ ଆସିକି ଯାରେ ମୋର ମାପ କରିକି ମୋ ଜାଗାଟା କାଢ଼ି ଦେଇଯିବେ, ତାଙ୍କ ଜାଗା ତାଙ୍କର ନୁହେଁ। ରାସ୍ତା ଦେଇ ସମ୍ପର୍କ ସାର୍ ଆମର କିଛି ନାହିଁ। ଲୋକ ହଇରାଣ ହେଉଛନ୍ତି ଆଉ ଯିବା ଆସିବା କରିପାରୁନାହାନ୍ତି। ସ୍କୁଲ ଛୁଆ ବହୁତ ଗଣ୍ଡଗୋଳ ହଇରାଣ ହେଉଛନ୍ତି, ସେମାନଙ୍କର ବାଦ କିଛି ନାହିଁ।